ସୋସିଆଲ ମିଡ଼ିଆରେ ଅପପ୍ରଚାର କମେଣ୍ଟକୁ ନେଇ ଆଜି ଦିନ 12ଟାରେ ଥାନାରେ ଅଭିଯୋଗ। ସୋସିଆଲ ମିଡ଼ିଆରେ ଅପପ୍ରଚାର କମେଣ୍ଟକୁ ନେଇ ଥାନାରେ ଅଭିଯୋଗ। ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଥାନା ଅଞ୍ଚଳର ସମାଜସେବୀଙ୍କ ନାମରେ ସୋସିଆଲ ମିଡ଼ିଆରେ ଜଣେ ବ୍ୟକ୍ତି ମିଥ୍ୟା ଅପପ୍ରଚାର କମେଣ୍ଟ ଦେଉଥିବାରୁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଉମେଶ ପୂଜାରୀ। ଆଜି ଉମେଶ ପୂଜାରୀ ଅଞ୍ଚଳର ଯୁବଗୋଷ୍ଠୀ, ସମାଜସେବୀ, ସ୍ଥାନୀୟ ସରପଞ୍ଚ, ଆଇନଜୀବୀ ଏବଂ ବୁଦ୍ଧିଜୀବୀଙ୍କ ସହ ଥାନାର ଦ୍ୱାରସ୍ଥ ହୋଇ ସୋସିଆଲ ମିଡ଼ିଆରେ ତାଙ୍କ ନାମରେ ମିଥ୍ୟା ଅପପ୍ରଚାର ପୋଷ୍ଟ କରାଯାଉଥିବା ଅଭିଯୋଗ ନେଇ ଥାନାର ଦ୍ୱାରସ୍ଥ ହୋଇ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ଏହାସହ ସୋସିଆଲ ମିଡ଼ିଆରେ ମିଥ୍ୟା ଅପପ୍ରଚାର କରୁଥିବା ବ୍ୟକ୍ତି ଗତକାଲି ରାମପୁର ଆସିଥିବାରୁ ଖେଳ ପଡ଼ିଆଠାରେ ଉମେଶ ପୂଜାରୀ ତାଙ୍କୁ ଭେଟି ଏପରି କାହିଁକି କରୁଛ ବୋଲି ପଚାରିବା ସହ ତାଙ୍କ ସହ ଯୁକ୍ତିତର୍କ ହୋଇଥିଲା ଏବଂ ଉମେଶଙ୍କୁ 50,000 ଟଙ୍କା ଫେସବୁକ୍ ପୋଷ୍ଟ ଡିଲିଟ୍ କରିବାକୁ ମାଗିବା ପରେ ବନ୍ଧୁକ ଦେଖାଇଥିବା ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି।
କାଣା କହିବେ ଆଜ୍ଞା, ରାମପୁରରେ ଗୋରୁ ଚାଲାଣ ହଉଛି ବୋଲିକିରି ଅଭିଯୋଗ ହଉଛି, କାଣା କହିବେ?
ହଁ, ରାମପୁରରେ ଗୋରୁ ଚାଲାଣ ଏଇଟା ଗୋଟେ ମିଥ୍ୟା ଗୁଜବ ହେ। ଗୋରୁ ଚାଲାଣ ରାମପୁର ନ ହଉଛେ ବୋଲିକରି ଯାହା କହୁଛନ୍ ସୁଜା କଥା। ରାମପୁର ଗୋରୁ ଚାଲାଣ କେନ୍ତିକରି ହେବା? ଗୋରୁ ଚାଲାଣ ଯେନରେ ହଉଛେ ସେନ୍କେ ନା ଧରିକିରି ଯେନ ନା ହେବା ସେନ୍କେ ଆସିଲେ କାଣା ମିଲବା? ଆମେ ସପ୍ତାହିକ ବଜାର ବଏସି। ଗଲା ଥର ଇନ ଯେନ୍ ମାନେ ଟେଣ୍ଡର ନେଇଥିଲେ, ସେମାନଙ୍କର ସରକାରୀ ପ୍ରକ୍ରିୟାରେ ଟେଣ୍ଡର ଇନ ଦିଆ ହେଇଥିଲା। ତାରପରେ ସରକାର ମନା କଲେ ଯେ ଟେଣ୍ଡର ନା ଦିଆ ହବ ବୋଲିକିରି, ଟେଣ୍ଡର ଦିଆ ନା ହେବା। ବର୍ତ୍ତମାନ ଇନ ପଞ୍ଚାୟତ ଜରିଆରେ ସରକାର ଯେନ୍ତା ନିଜର ରାଜସ୍ୱ କଲେକ୍ସନ୍ କରସନ୍, ସେନ୍ତା ଚାଲିଛେ। ଆଉ ଇନୁ ଚାଷୀ ଆସିକି ଘିନିକିରି ନେଲେ ଆଣିଲେ, ତାଙ୍କର ବିକା ଭଣିଆ ସେମାନେ କଲେ। ଇନୁ କିଏ ଘିନିକି ନେଲା, କିଏ ଚାଲାଣ କରୁଛେ, କାଣା ହେଇଛେ, ସରକାର ଦାୟିତ୍ୱ ଆମକୁ ଦେଇଛେ ବୋଲେ କ'ଣ ଆମେ ଓଡ଼ିଶାକୁ ବାହାର ତ ଗଲେ ସେ କିଏ କେମିତି ଘିନିକି ନଉଛେ ଆସୁଛେ, ଆମେ ପଛେ ପଛେ ଯିମୁ ଆମେ? ସମ୍ପୂର୍ଣ୍ଣ ମିଥ୍ୟା କଥା। ଆମର ଗାଁକେ ଯେନ୍ମାନେ ହକାରେ ହଉଛନ୍, ଆମର ରାଜସ୍ୱ ବହୁତ ଇନକମ୍ ଥିଲା। ଏନ୍ତା କରି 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 ଇହାଦେ ରାଜସ୍ୱ ହାନି ହେଇଗଲାନ। ଫେର୍ ବି ଆମର କିଛି ନା, ଆମର ଗାଁ ଲୋକମାନେ ସବୁ ଏ ବର୍ଷ ବଢ଼ିଆ ଚାଲିଛେ। ଆଉ ଇନୁ ଗୋରୁ ଚଲାନ ହଉଛେ ବୋଲେ ସବୁ ମିଥ୍ୟା ଗୁଜବ, ଏସବୁ ବେକାର ଜିନିଷ। ଯଦି କିଏ କେନ୍ସି ପ୍ରକାର ପ୍ରମାଣ ଧରିକି ଆଇଛେ ବୋଲେ ଆମର ନିକେ ଆସିଲେ ସ୍ୱାଗତ କର୍ମା। ଆଉ ଯେ ସରକାର ଗଲେ ଯେନ୍ଟା ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ନେବେ, ଆମେ ଗ୍ରହଣ କର୍ମା। ଆମେ ଇନ ଅଛୁ, ବଇଛୁ, ଆମେ ନିଜେ ଦେଖୁଛୁ ସବୁବେଳେ। ଆମେ ପଞ୍ଚାୟତ ଜରିଆରେ କାର୍ଯ୍ୟକ୍ରମ କରୁଛୁ। ଇହାଦେ ବି ଯେନ୍ ଗାଏ ବଲଦ ଘିନା ବିକା ଚାଲିଛେ, ଆସୁଛନ୍ ଶହ ଶହ ଚାଷୀ, ଇହାଦେ ବି ଆଉଛନ୍ ଘିନିକି ନିଆ ଅନା ଇହାଦେ ବି ଚାଲିଛେ। ଆସିକି ଦେଖୁ, ଗୋଟେ ଚାଷୀରେ ଇନ ବଳଦ ଘିନିକି ନେବା ଯେ ସେଟା ଗୋରୁ ଚାଲାଣ ହଉଛି ବୋଲି ଧରାଯିବା ବୋଲେ ହେଥିରୁ ଆଉ କାଣା? ଆମେ ଚାଷୀ ପ୍ରଧାନ ଦେଶ ଆମର ଦେଶ। ଆମେ ବଳଦ ଗାଏ ଉପରେ ଆଜିକାଲି କେନ ମେସିନ୍ ହେଇଛେ। ଆମର ଇନ ଦିନକ ଗୋଟେ ଗୋଟେ ପାଲିରେ ଆପଣ ସତ୍ ନା କରିବେ, ଗୋଟେ ସପ୍ତାହରେ ଆମର ରାଜସ୍ୱ କଲେକ୍ସନ୍ ହେଉଥିଲା 5.5 ଲକ୍ଷରୁ 6 ଲକ୍ଷ ଟଙ୍କା। 2 ଟଙ୍କା ଖାଲି ରାସ, 2 ଟଙ୍କା ଖାଲି ପଇସା, 2% ଖାଲି କାଟୁନ୍ ଇଏ ସେଠି ଆମେ 5.5ରୁ 6 ଲକ୍ଷ ଟଙ୍କା ଗୋଟେ ଗୋଟେ ପାଲି କଲେକ୍ସନ୍ ହେଉଥିଲା। ହେତ୍କିରେ ଗାଏ ବଳଦ ଆଉଥିଲେ। ଇହାଦେ ମେସିନ୍ ଫେସିନ୍ ହେଲାନ କି କମିଯାଇଛି, ଲୋକ ଘିନିକି ନଉଛନ୍ ଆନୁଛନ୍। କିନ୍ତୁ ଗୋଚାଲାଣ ହଉଛି ବୋଲିକିରି ଏଇଟା ସବୁ ମିଥ୍ୟା କଥା। ଚାଷୀମାନେ ଆସନ୍ ଆସନ୍, ଘିନା ବିକା ଚାଲିସି। ଆର୍ ସେତେ ବଡ଼ ଆକାର ବି ନାଇଁ ଚାଲବା, ଧୀରେ ଧୀରେ ସବୁ ସୁପ୍ତ ହେଇ ବସଲାନ। ଆଉ ଏଇଟା ମିଥ୍ୟା କଥା, ଗୁଜବ, ବେକାର କଥା। ଯେନ୍ମାନେ କହୁଛନ୍ ଇଣ୍ଟେନସନାଲି କହୁଛନ୍, ବଦନାମ କରବାର୍ ଲାଗି, ନିଜ ରାଜନୀତିକ ଉଦ୍ଦେଶ୍ୟ ରଖିକିରି ବହୁତ ଲୋକ ବହୁତ କିଛି କହୁଛନ୍, ସେଟା କିନ୍ତୁ ସମ୍ପୂର୍ଣ୍ଣ ମିଥ୍ୟା।
ଥାନାର ଦ୍ୱାରସ୍ଥ ହେଇଥିଲେ, କାଣା ଅଭିଯୋଗ ନେଇକି ଆସିଥିଲେ, କାଣା କହିବେ?
ଆଜ୍ଞା ଦେଖୁନ୍, ଗତ 3-4 ଦିନ ହେଲାନ ଜଣେ ମୋର୍ ନାଁରେ ଫେସବୁକ୍ରେ ସେ ବିଭିନ୍ନ ପ୍ରକାରର ଆକ୍ଷେପ କରିକିରି ସେ ଲେଖିକିରି ପଠଉଛେ। ଆର୍ ଯେନ୍ଟାକି ଯେନ୍ ଫଟୋ ସେ ପଠଉଛେ, ସେଟା ଗୋଟେ ସାମାଜିକ ର ସେଟା ଫଟୋଟେ, ଆଉ ଗୋଟେ ହଉଛେ ଗୋଟେ ବାର୍ଥଡେ ପାର୍ଟିର ଫଟୋଟେ, ଯେମିତିକି ମୁଇଁ ବି ଅଛେ। ଆର୍ ସେଠି କିଛି ଆମର କର୍ମକର୍ତ୍ତା ବି ଅଛନ୍, ପିଲାମାନେ ଅଛନ୍। ତ ସେ ଫଟୋକେ ପୋଷ୍ଟ କରିକିରି ଗୋଟେ ଗୋ ମାଫିଆ, ଗୋ ଚାଲାଣକାରୀ ବୋଲିକିରି ସେ ବାରମ୍ବାର ସେଥିରେ ପୋଷ୍ଟ କରି ପଠଉଛେ, ଯେନ୍ଟାକି ମୋର୍ ସାମାଜିକ ପ୍ରତିଷ୍ଠା ଉପରେ ଆଞ୍ଚ ଆଉଛେ। ଆର୍ ଯେନ୍ ବ୍ୟକ୍ତିଟା ପଠଉଛେ ବି ସେ ସେଥିର୍ ପ୍ରମାଣ କିଛି ତ ନାଇଁ ନ ତାର୍ନ, ଖାଲି ସେ ଫଟୋ ଗୋଟେ ଧରିକିରି ସେ ବାରମ୍ବାର ବାରମ୍ବାର ସେଟାକେ ରିପିଟେଡ଼ଲି ପଠଉଛେ। ଆଉ ସେଠି ଯେନ୍ ପ୍ରକାରର କମେଣ୍ଟ ମାନେ ଲେଖୁଛେ ଯେ ସେଟା ଆମେ ଦେଖୁନ୍, ଆମେ ଆମର ଇନ MP ଅଛନ୍, MLA ଅଛନ୍, ବିଭିନ୍ନ ପ୍ରକାର ପବ୍ଲିକ ରିପ୍ରେଜେଣ୍ଟେଟିଭ ଅଛନ୍। ଆମେ କାହାକେ ଭେଟୁ, କାହାନ କଥା ହେମୁ, ତାର ସେଠି କାଣା ସେଠି ଆପତ୍ତି ଅଛି? ତାର ଯଦି MLA ହେବାର ଅଛି, MLA ହଉ, ଆମେ ତାର ସାଙ୍ଗେ ବି କଥା ଲାଗମୁ। ତ ସେ ପ୍ରକାରର ସେ ଆକ୍ଷେପ କରିକିରି ବାରମ୍ବାର କହୁଛେ, ସେଥିର୍ଲାଗି ଆମେ ଆଜି ଦେଲୁ। ଆର୍ ତାହାକେ ଆମେ ଯେତେବେଲେ ଆମର ଇନକେ ଯେତେବେଲେ ଆସିଥିଲା ଗତକାଲି, ସେଟାକେ ବାରମ୍ବାର ଆମେ କହିଲୁ, ତୁଇ ବାବୁ ଏଇଟା କାଁ ହେଲା ପୋଷ୍ଟ କରୁଛୁ ବୋଲି ଯେତେବେଳେ କହିଲୁ, ସେ ମୋତେ ପିସ୍ତଲ ଦେଖେଇକିରି ମୋର୍ ପକେଟରୁ 6300 ଟଙ୍କା ସେ ଲୁଟ୍ କରି ନେଇଗଲା। ଯେନ୍ଟାକି ଆମର୍ ପାଖେ ଯେନ୍ ପିଲାମାନେ ଥିଲେ ବି ସେମାନେ ତାହାକେ ବାରଣ କଲେ, ତାହାକୁ ସେମାନେ ମୋତେ ବଞ୍ଚାଲେ, ଜୀବନ ବଞ୍ଚେଇକିରି ମୁଇଁ ସେନୁ ଫେରି ଆସିଲି। ଏ ପ୍ରକାରର ସମସ୍ୟା ସେ ବାରମ୍ବାର କରୁଛେ। ସେଥିର୍ଲାଗି ଆମେ IIC ମହୋଦୟଙ୍କୁ ଆଜି ଅନୁରୋଧ କରିଛୁ, ତାହାକେ ଉଚିତ ଦଣ୍ଡ ଦଉନ୍ ବୋଲିକିରି। ଆଉ ଇହାଦେ ଏଇଟା IICଙ୍କ ଠାନୁ ଆସୁଛି।
କାଲି ଘଟଣା କାଣା ହେଇଥିଲା ଆଉ ଆଜି ଅଭିଯୋଗ କରି?
କାଲି ଘଟଣା କାଁ ହେଇଥିଲା କି ଆମର ପୂଜାରୀ ଆଜ୍ଞାକୁ ସେ ପିସ୍ତଲ ଦେଖେଇକିରି ଧମକଉଥିଲା ବେଲେ ସେତିକି ବେଲେ ଆମେ ଥିନୁ। ବେଲେ ସେତ୍କି ବେଲେ ମୁଇଁ ପଦେ କହିନି କି ଯେନ୍ତା କି ସେ ମତେ ଜାତି ବିଭାଗ କରିକିରି ସେ ହୁଡ଼ା କୁଦା କରିକିରି ସେ ଆମର ଜାତିକେ ଅପମାନ କରୁଛେ। ହେଥିଲାଗି ଆମେ FIR ଦେଇକି ଯାଇଥିଲୁ ଏଇଟା ରାମପୁର ଥାନାକେ।
ତମର ନାଁଟା?
ବିକି ମୁଖୀ।